ଭଳିକି ଭଳି ଦୋଳି ଲାଗିଛି, କେଉଁଠି କମ୍ପିଟିସନ୍ ବା ପ୍ରତିଯୋଗିତା ହେଉଛି, ତା ଛଡ଼ା କିଭଳି ଭାବେ ପୋଡ଼ ପିଠା, ପାନ ଏସବୁ ଖାଉଛନ୍ତି ଝିଅମାନେ ଆଉ ବେଶ ହସ ଖୁସି ମଜାର ସହିତ 3 ଦିନ ପାଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଆଜି ଯେହେତୁ ଶେଷ ଦିନ, ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଝିଅ ବୋହୂଙ୍କର ଗହଳି ଲାଗିଗଲାଣି ବିଭିନ୍ନ ପାର୍କରେ ଯେଉଁଠି ଦୋଳି ଲାଗିଛି। ଆଉ ଏଥର ଆମେ ଦେଖୁଛୁ ଭଳିକି ଭଳି ଦୋଳିକୁ ସଜାଯାଇଛି ବା ସୁନ୍ଦର ଫୁଲରେ ସାଜସଜା କରାଯାଇଛି। କେବଳ ଝିଅ ବୋହୂମାନେ ନୁହନ୍ତି, ଯେଉଁମାନେ ଅଛନ୍ତି ପୁରୁଷମାନେ, ସେମାନେ ମଧ୍ୟ କିଭଳି ଭାବେ କମ୍ପିଟିସନରେ ସାମିଲ ହେଉଛନ୍ତି, କିଭଳି ଭାବେ ଦୋଳିକୁ ସଜାଉଛନ୍ତି, ଗୋଟେ ଭିନ୍ନ ସୁନ୍ଦର ଆସର ମଧ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କ ବୋହୂମାନଙ୍କୁ, ଝିଅମାନଙ୍କୁ। ଏଇଭଳି ଭାବେ ମାହୋଲ ଦେଖୁଛୁ, କେଉଁଠି ଭିନ୍ନ ଭିନ୍ନ କମ୍ପିଟିସନ୍ ସହିତ ଶଙ୍ଖ କମ୍ପିଟିସନ୍, ଦୋଳି କମ୍ପିଟିସନ୍ ସବୁ ଲାଗିଛି। ଅରୁଣ ଅଛନ୍ତି ଆମ ସହିତ, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ଅରୁଣ, ଆପଣ କେଉଁଠି ଅଛନ୍ତି? ଆଉ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ବେଶ ସୁନ୍ଦର ସାଜସଜା ସହିତ କମ୍ପିଟିସନ୍ ହେଉଛି, ଝିଅ ବୋହୂମାନେ ପହଞ୍ଚୁଛନ୍ତି। ଆପଣ ଯେଉଁଠି ଅଛନ୍ତି କିଭଳି ପରିବେଶ ରହିଛି, କ'ଣ ରିଆକ୍ସନ୍ ମିଳିପାରୁଛି?
ଦେଖନ୍ତୁ, ଓଡ଼ିଶାର ଗଣପର୍ବ ହେଉଛି ରଜ। ପହିଲି ରଜ, ରଜ ସଂକ୍ରାନ୍ତି, ଆଜି ହେଉଛି ରଜର ଶେଷ ଦିନ। ସବୁଠି ଉତ୍ସାହ ଚାଲିଛି। ଆମେ ଅଛୁ ଭୁବନେଶ୍ବର ଘାଟିକିଆ ଅଞ୍ଚଳରେ, ଯେଉଁଠିକି ପୁରା ଗାଁ ପରିବେଶ ରହିଛି, ଆମ୍ବ ଗଛ ରହିଛି, ଆମ୍ବ ଗଛରେ ଦୋଳି ବନ୍ଧା ହେଇଛି। ପଛପଟେ ଯେଉଁ ଗାଈ ଅଛି ସିଏ ମଧ୍ୟ ଖାଉଛି, ଏହା ସହିତ ଗୁହାଳ ମଧ୍ୟ ରହିଛି। ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଗାଁ ପରିବେଶ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ଯଦି ଘାଟିକିଆରେ କିଭଳି ଭାବରେ ଯେଉଁ ରହିଛନ୍ତି ଯୁବତୀମାନେ, ସେମାନେ ଦୋଳି ଖେଳୁଛନ୍ତି। ଏହା ସହିତ ଏଠି ଗୋଟେ ଚିତ୍ର ରହିଛି ଯେ କି ଯେଉଁ ମଉସା ମାଉସୀ ସେମାନେ ମଧ୍ୟ ଅଛନ୍ତି, ପାନ ଭାଙ୍ଗି ଦେଉଛନ୍ତି, ଅଳତା ମଧ୍ୟ ଏଠି ଲଗାଯାଉଛି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଚିତ୍ର। ଦେଖନ୍ତୁ, ଗାଁର ପରିବେଶ ପୁରା ଚନ୍ଦିନ ରହିଛି, ଚନ୍ଦିନ ଉପରେ ଆମ୍ବ ଗଛର ସେଠି ମଧ୍ୟ ପାନ ଭଙ୍ଗା ଯାଉଛି, ଏପଟେ ଅଳତା ମଧ୍ୟ ଲଗାଯାଉଛି। କ୍ୟାମେରା ପର୍ସନ ଲିଲ୍ ଯେ ଦେଖିବେ, ଏ ଚିତ୍ର ଦେଖୁଛନ୍ତି ସିଧାସଳଖ ଏଭଳି ଭାବରେ। ଯେହେତୁ ସେମାନେ 3 ଦିନ ଧରି ରଜକୁ ବେଶ ଧୁମଧାମରେ ପାଳନ କରୁଥିଲେ, ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ କି ଏ ରଜକୁ 3 ଦିନ ଧରି ଭରପୁର ଭାବରେ ସେଲିବ୍ରେସନ୍ କରୁଥିଲେ। କ'ଣ କହିବେ, କେମିତି ଆଜି ହେଉଛି ରଜର ଶେଷ ଦିନ, ପୁଣି ଥରେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, 3 ଦିନ ଧରି କେମିତି ସେଲିବ୍ରେସନ୍ କଲେ?
ଆପଣମାନେ ତ ଦେଖୁଥିବେ, ମସ୍ତ ଏନ୍ଜୟ କରୁଛୁ ଆମମାନେ। ରଜ ହେଉଛି ଆମର ଓଡ଼ିଆମାନଙ୍କର ଏକ ମୁଖ୍ୟ ଗଣପର୍ବ। 2 ଦିନ ବିତିଗଲାଣି, ଲାଷ୍ଟ ଦିନ ମଧ୍ୟ ବହୁତ ସାରା ଏନ୍ଜୟ କରୁଛୁ। ଆଶା କରୁଛୁ ନେକ୍ସଟ ଇୟର୍ ରଜକୁ ଏହି ଏନ୍ଜୟଟା ନିହାତି ଭାବେ ମନେ ରହିବ।
ନିହାତି ଭାବରେ ରଜ ଗୀତ ଆମେ ଟିକେ ଆପଣଙ୍କ ଠାରୁ ଶୁଣିବା।
ନିହାତି, ଅବଭିୟସଲି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ରଜକୁ ନେଇକରି କେମିତି ସେଲିବ୍ରେସନ୍ କଲେ, ଆଜି ଶେଷ ଦିନ?
ଆଜି ତ ତୃତୀୟ ରଜ। ଆଜି ଆମେ 2 ଦିନ ଧରି ଏତେ ସେଲିବ୍ରେସନ୍ ଆଉ ଏନ୍ଜୟ କରୁଛୁ, ସବୁଆଡ଼େ ବୁଲିବାକୁ ବି ଯାଉଛୁ। ଏବେ ଏଠି ପ୍ରୋଗ୍ରାମ୍ ବି ହେଉଛି, ପ୍ରୋଗ୍ରାମରେ ନାଚ ଗୀତ ବି ହେଉଛି, ଆମେ ତାକୁ ବି ଦେଖୁଛୁ, ବୁଲାବୁଲି ବି ଚାଲିଛି, ପାନ ମିଠା ପିଠା ସବୁ ଚାଲିଛି, ଖାଇବା ପିଇବା ସବୁ ଚାଲିଛି।
ଓକେ, ପାନ ପୋଡ଼ ପିଠା ଭଲ ଲାଗେ ଖାଇବା ପାଇଁ?
ଆଜ୍ଞା।
ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ରଜ କେମିତି ପାଳନ କଲେ?
କହ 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 କହ, ସେ କହିବେ, କହ।
ଆମେ ଦେଖୁଛୁ ପୁରା ତମେ ପୁରା ସଜେଇକି ଅଛ, ପୁରା ଏମିତି 3 ଦିନ ପୁରା କେମିତି ଘରେ ଘରେ କେମିତି ପୋଡ଼ ପିଠା, ରଜ ଏସବୁକୁ ନେଇ ସେଲିବ୍ରେସନ୍ କଲେ?
ପୋଡ଼ପିଠା ତ ହେଉଛି ରଜରେ ଏକ ମୁଖ୍ୟ ପିଠା। ପୋଡ଼ପିଠା ସହ ଅନ୍ୟାନ୍ୟ ପିଠା ଏବଂ ବହୁତ ସାରା ମସ୍ତି ଏନ୍ଜୟ ସହ ଆମମାନଙ୍କୁ ଘରେ ପୁରା କମ୍ପ୍ଲିଟଲି ଫ୍ରି କରିଦେଇଛନ୍ତି। ରଜ 3 ଦିନ ପୁରା ଏନ୍ଜୟ।
ଆମେ ପ୍ରତିକ୍ରିୟା ନେବା ଆଉ ଜଣଙ୍କର। ଝିଅ, କେମିତି ପାଦରେ ଅଳତା ଲଗେଇଲ, ରଜ କେମିତି ସେଲିବ୍ରେସନ୍ କଲ?
ରଜ ଆମର ଓଡ଼ିଶାର ଏକ ଗଣପର୍ବ। ଅଳତା ଲଗେଇ ମୋତେ ବହୁତ ଖୁସି ଲାଗୁଛି ଆଉ ପିଠାପଣା ମଧ୍ୟ ଆମେ ଖାଉଛୁ।
ପୁରା ସମ୍ପୂର୍ଣ୍ଣ ଭାବରେ ଗାଁ ପରିବେଶ, ସହର ମଧ୍ୟ ରହିଛି, କେମିତି ରଜ କ'ଣ କହିବା ପାଇଁ ଚାହିଁବେ?
ରଜକୁ ଆମେ ବହୁତ ଭଲ ଭାବରେ ସେଲିବ୍ରେସନ୍ କରୁଛୁ। ଅଳତା ମଧ୍ୟ ଏଠି ଲଗାଯାଉଛି, ଦେଖିପାରୁଥିବେ, ଆଉ ଆମେ ପିଠାପଣା ମଧ୍ୟ ଖାଇଛୁ।
ଆମେ ଆଉ ଜଣେ ମାଉସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କି ମାଉସୀ ପାନ ଭାଙ୍ଗୁଛନ୍ତି। ମାଉସୀ, ଆଗ କାଳରେ କେମିତି ରଜ ହେଉଥିଲା, ଏବେ କେମିତି ରଜ ହେଉଛି?
ଆଗ କାଳରେ ଯେମିତି ହେଉଥିଲା, ଏବେ ଟିକେ ଆହୁରି ଭଲ ହେଉଛି ଆଗ କାଳଠୁ।
ଆପଣଙ୍କ ସମୟରେ କେମିତି ରଜ ହେଉଥିଲା, କେମିତି ପାଳନ କରୁଥିଲେ?
ହଁ, ପାଳନ କରୁଥିଲୁ 4 ଦିନ ଠୁ 2 ଦିନ ଠୁ ପାଳନ କରି, ତାପରେ ଯେମିତି ଆମେ ରଜ କାମ କରିବାର କଥା ସେମିତି କରିଛୁ। ଆଉ ଏଇନା ଛୁଆ ଗୁଡ଼ାକ ଟିକେ କଲଣି ଯେ।
ରଜ ସେତେବେଳେ ଗୀତ ଗାଇକିରି କେମିତି ସବୁ ଗାଁ ଚାରିଆଡ଼େ କେତେ ଦୋଳି ପଡୁଥିଲା, କେମିତି ଗହଳି ହେଉଥିଲା?
ହଁ, ଦୋଳି ହେଲା ମଟ ମଟ, ବାପାଙ୍କୁ ମାଗିଲି ସୁନା ମକୁଟ ବଉଳ, ବୋଉ ହେଲା ଛଟ ମଟ ବଉଳ, କ୍ଷୀରି କରି ଗଛ ଛାଇଲ ଚାରୁ ନବଙ୍ଗ ନଥା, କ୍ଷୀର ଠୋପା ଠୋପା ଚନ୍ଦନ ଦି ଠୋପା, ତାଠାରୁ ବଢ଼ିଆ ନାହିଁ ଲୋ ଚାରୁ ନବଙ୍ଗ ନଥା।
ବାଉଁଶର ଗଛ ଛାଇଲ ଚାରୁ ନବଙ୍ଗ ଲତା, ବାଉଁଶର କାଣ୍ଡ ଧରି ରାମଚନ୍ଦ୍ର ବାଳି ବୋଧ କରି ଗଲେ ଲୋ ଚାରୁ ନବଙ୍ଗ ଲତା। କିରି କୋଳି ଗଛ ଧଳାଙ୍କୁ ଗଛର ଛାଇଲ ଚାରୁ ନବଙ୍ଗ ଲତା, ଧଳା କଳା କଳା ବନେ ବୁଲୁ ଶୋଭେ ସୁବଳୟାଙ୍କୁ ଗିଳିଲ ଚାରୁ ନବଙ୍ଗ ଲତା।
ଆପଣ ଦେଖୁଥିଲେ ମାଉସୀ ତାଙ୍କ ପିଲାବେଳର କଥା ମନେ ପକାଇ କେମିତି ସେମାନେ ରଜ ଖେଳୁଥିଲେ, ରଜ ଗୀତ ଗାଉଥିଲେ, ସେ କଥା।
ନିହାତି ଭାବରେ ଆପଣ ଅରୁଣ କଥା ହେଉଥିଲେ, ତା ଛଡ଼ା ଜଣେ ବୟସ୍କା ମା ମଧ୍ୟ ଗୀତ ଗାଇଲେ, ସେ ଦିନର ସ୍ମୃତି ମଧ୍ୟ ମନେ ପକାଇଲେ। ଏଇଭଳି ଭାବେ ବିଭିନ୍ନ ସ୍ଥାନରେ ରଜର ଧୁମ୍ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।